ଆହା ହେ, ରୋଷେଇ ବାଲା ଫୁଲ ରେଡି, ଆଇଟମ ପୁରା ତାଜା। ରୋଷେଇ ବାଲା ଫୁଲ ରେଡି, ଆଇଟମ ପୁରା ତାଜା। ଭେଜ ନନ ଭେଜ ସଜେଇ ଦେବା, ଲାଗୁଥିବ ଭାରି ମଜା। ଜମି ଯିବ, ଜମି ଯିବ, ଜମି ଯିବ ଆଜି ପେଟୁ ନନାଙ୍କ ପେଟ ପୂଜା। ପେଟୁ ନନାଙ୍କ ପେଟ ପୂଜା, ପେଟୁ ନନାଙ୍କ ପେଟ ପୂଜା, ପେଟୁ ନନାଙ୍କ ପେଟ ପୂଜା, ପେଟୁ ନନାଙ୍କ ପେଟ ପୂଜା।
ଆରେ ବାह!
ଆପଣ ସାଙ୍ଗରେ ବୁଲି ବୁଲି ମୋର ବି ବଢିଗଲାଣି।
ହଁ। କ'ଣ?
ପେଟ।
ପେଟ ବଢ଼ିବନି? ଆରେ ତ ଯାହା ଆଣିଲି ତୁ ଲୁଚେଇକି ଖାଇଦେଲୁ, ଆଉ ପେଟ ବଢ଼ିବନି ଆଉ କ'ଣ ମୋର ବଢ଼ିବ? ପେଟୁ ନନା ତ ମୁଁ ନୁହଁ, ପେଟୁ ନନା ତୁ।
ଆଉ କ'ଣ କରିବି, ମୋର ବି ଟିକେ ଇଚ୍ଛା ହଉଛି।
କ'ଣ ଇଚ୍ଛା ହଉଛି?
ଖାଇବାକୁ।
ମୁଁ ଖାଇବାକୁ? ଛାଡ଼ ଛାଡ଼ ଛାଡ଼, ଆଜି କୁଆଡ଼େ ଯିବା କହ, କୁଆଡ଼େ ଯିବା ଆଜି?
କହୁନାହାନ୍ତି, ଆଜି କୁଆଡ଼େ ଯିବା?
ତୋର ଏଇ ଗୁଣ ଯୋଗୁଁ ତୋର ମୋର ପଡ଼ୁନି। ତୋ ବାରମ୍ବାର କହିଛି, ବାରମ୍ବାର କହିଛି, କେତେବେଳେ କ'ଣ ଫୋନ୍ ଫାନ୍ ଆସିବ, କ'ଣ କରିବ, ଲେଖିକି ରଖିବୁ।
ଫୋନ୍ ପରେ ଆସିଥିଲା।
ଫୋନ୍ ଆସିଥିଲା?
ଲଗଉନାହାନ୍ତି।
କୋଉଠି ଆସିଥିଲା?
ହୁଁ, ଫୋନ୍ ଲଗାନ୍ତୁ, ଲାଗିଲେ ଲାଗିଲା, ନହେଲେ ରାଉରକେଲା।
କ'ଣ? ଆଉଥରେ ଆଉଥରେ କହ, ଆଉଥରେ କହ, ଆଉଥରେ କହ।
ଲାଗିଲେ ଲାଗିଲା, ନହେଲେ ରାଉରକେଲା।
ଲାଗିଲେ ଲାଗିଲା, ନହେଲେ ରାଉରକେଲା।
ରାଉରକେଲା।
ଫୋନ୍ ଲାଗିଲେ ଲାଗିଲା, ନହେଲେ ଚାଲ Rourkela. Freedom Refine Sunflower Oil presents ପେଟୁ ନନାଙ୍କ ପେଟ ପୂଜାରେ ନନା ଆସି ରାଉରକେଲାରେ ଆଇଜି ପାର୍କରେ ପହଞ୍ଚିଗଲା। ଟିକେ ପାର୍କଟି ସୁନ୍ଦର ପାର୍କ, ବହୁତ ବଢ଼ିଆ, ବହୁତ ଜୀବଜନ୍ତୁ ମଧ୍ୟ ଛୋଟିଆ ଛୋଟିଆ କ'ଣ ବଡ଼ ସବୁ ଅଛନ୍ତି ତା ଭିତରେ, ଦେଖିଦେବା ଯାହା ଶୁଣିଛି ନନା। ତାପରେ ତ ମୁନା ଭାଇ ଆମର ଅଛି, ସେ କହିଦେବ ନନା ଏଇ ଘରକୁ ଯିବା, ନନା ଚାଲ ସେଇ ଘରକୁ। ଆସନ୍ତୁ, ଆଗେ ପ୍ରଥମେ ବୁଲିଯିବା ଟିକେ ଆଇଜି ପାର୍କକୁ। ଆସନ୍ତୁ ସତ୍ୟବାବୁ। ଏଇଟା ହେଲା ଚିଲଡ୍ରେନ୍ ପାର୍କ ନାଇଁ?
ହଁ, ଏଠି ଗୋଟେ ଆକ୍ୱାରିୟମ ଅଛି, ବହୁତ ପ୍ରକାରର ମାଛ ଅଛନ୍ତି।
ଏଇଠି?
ଚାଲନ୍ତୁ ଦେଖିବା।
ଆଚ୍ଛା, ହଉ।
ଏଇଟା ହେଉଛି ପିରାନା, କାର୍ନିଭୋରସ୍ ଫିସ୍। ଜେନେରାଲି ସେମାନେ ମାଂସକୁ ହିଁ ଖାଆନ୍ତି।
ଏଇଟା ଆଜ୍ଞା ଓଭାଲ କିଙ୍ଗ। ଏଇଟା କ'ଣ ଆଜ୍ଞା, ଗୋଟେ ଚିତ୍ରା ବିଚିତ୍ରା ମାଗୁର ଭଳିଆ ଦେଖାଯାଉଛି।
ଏଇଟା ସେ ଆଲବିନୋ ଭେରାଇଟିର ଗୋଟେ କାର୍ପ ଭେରାଇଟି, ତାକୁ ମାଗୁର ବି କହିପାରିବା ଆମେ, ବଟ୍ ଏଇଟା ଆଲବିନୋ ଭେରାଇଟି।
ହଁ।
ଯୋଉଟାକି ବହୁତ ଅର୍ଣ୍ଣାମେଣ୍ଟାଲ ଫିସ୍ର କଲର ଭେରିଏସନ୍ସ ବହୁତ
ଭଲ ଲାଗେ, ଟିକେ ଦେଖିବାକୁ ଭଲ ଲାଗେ। ଆଉ ହଁ, ରାଉରକେଲା, ରାଉରକେଲା। ମୋତେ ଟିକେ ଖାଲି ଜୋରଟା ଟିକେ ଦେଖେଇ ଦିଅନ୍ତୁ। ଯାହା ସତ୍ୟ ଗୋଟେ ଚିହ୍ନା ଜଣା ହେଲା, ଆଉ ଆପଣ ସାହାଯ୍ୟ କଲେ ବୁଲାବୁଲିରେ, ଏଠି କିଛି ଜୀବଜନ୍ତୁ ମାଛ ଫାଛ ଏମିତି ସବୁ ଦେଖେଇଲେ, ଟିକେ ବୋଟିଂ କରେଇଲେ, ବାহ ଖୁସି ଲାଗିଲା। ନନା ଟିକେ ଆସିବି ଆଇଜି ପାର୍କ ବୁଲିଗଲା। ବଢ଼ିଆ, ବହୁତ ଏରିଆ ଆପଣଙ୍କୁ ନେଇଛନ୍ତି ନାଇଁ କି? ହଉ। ଆସିଲା।
ଆଉ ନନା, ଆଜି ଖାଇବା କୋଉଠି?
ଖାଇବା କଥା ଆଜ୍ଞା ସେ ଉପରବାଲା ଜାଣିଛି, ଏଯାଏଁ ଜାଣିନି ଆଜ୍ଞା। ମୋର ତ ଗୋଟିଏ ମାତ୍ର ମୂଳ ମନ୍ତ୍ର ଅଛି, ଆଉ ଫୋନ୍ କେଉଁଠି ଲାଗିଲା କି ନ ଲାଗିଲା ଅଛି ମୋ ପାଇଁ ରାଉରକେଲା। ତ ରାଉରକେଲା ଆସିଛି ମାନେ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଖାଇବା ଅଛି। ନା, ଫୋନ୍ଟା ଅଛି, ଆମ ଡ୍ରାଇଭର ରଖିଛି, ସେ ଫୋନ୍ ଫାନ୍ କରିବନି। ମୁନାରେ, ଟିକେ ତାଙ୍କ ଘରେ ପହଞ୍ଚେଇ ଦେ, ପେଟରେ ତ ମୂଷା ଦୌଡ଼ିଲାଣି ରେ ବାବା। ମୁଆଁ ପିଠା ବଡ଼ ବଡ଼, ପେଟୁ ପେଟ ଖଡ଼ ଖଡ଼। ମୁଆଁ ପିଠା ବଡ଼ ବଡ଼, ପେଟୁ ପେଟ ଖଡ଼ ଖଡ଼। ଗଛରେ ବସିଛି ହନୁ, ବୁଲୁଅଛି ପେଟୁ ଟାଉନୁ। ଗଛରେ ବସିଛି ହନୁ, ବୁଲୁଅଛି ପେଟ ଟାଉନୁ। ଟାଉନରେ ଏତେ ଦୋକାନ, ସମ୍ଭାଳି ପାରୁନି ମନ। ଟାଉନରେ ଏତେ ଦୋକାନ, ସମ୍ଭାଳି ପାରୁନି ମନ। ଲାଗିଲାଣି ମତେ ଭୋକ, ଲାଗିଲାଣି ମତେ ଭୋକ। ମୁନାରେ, ଗାଡ଼ିଟାକୁ ଟିକେ ରଖେ, ଗାଡ଼ିଟାକୁ ଟିକେ ରଖେ, ଗାଡ଼ିଟାକୁ ଟିକେ ରଖେ, ମୁନାରେ ଟିକେ ଗାଡ଼ିଟାକୁ ରଖେ। ଆଜ୍ଞା ନମସ୍କାର।
ନା, ନମସ୍କାର।
ନମସ୍କାର, ନମସ୍କାର।
ସ୍ୱାଗତ।
ହଁ, ଆପଣମାନେ ବି ଆସୁଛନ୍ତି ମୋତେ ଏଇଠି ନେବାକୁ ନାଇଁ? ଆସନ୍ତୁ, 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 ମୁଁ ନେଇକି ଆପଣଙ୍କୁ ଯିବି। ଆସନ୍ତୁ, ଆସନ୍ତୁ ଆଜ୍ଞା, ଆସନ୍ତୁ, ଆସନ୍ତୁ। Freedom Refined Sunflower Oil presents ପେଟୁ ନନାଙ୍କ ପେଟ ପୂଜାରେ ନନା ଆଜି ପହଞ୍ଚି ଯାଇଛି ରାଉରକେଲାର ସିଭିଲ୍ ଟାଉନସିପ୍ରେ। ନିମନ୍ତ୍ରିତ କରିଛନ୍ତି ଆମର ସଞ୍ଜୀବ ପଟ୍ଟନାୟକ ଏବଂ ତାଙ୍କ ଧର୍ମପତ୍ନୀ ଅନାମିକା ପଟ୍ଟନାୟକ। ଏ ତ ତାଙ୍କ ଯୋଗାଯୋଗ ହେଇଯାଇଥିଲା, ସେଥିପାଇଁ ମୋତେ କହିବାକୁ ସହଜ ହେଲା, କିନ୍ତୁ ବାପା ମାଆଙ୍କ ନାଁ କହିପାରିବିନି। ହଁ, ବାପା ମା ନାଁ କହିବା ପାଇଁ ମୁଁ ନିହାତି ଭାବରେ ଆମ ପୁଅକୁ ଦାୟିତ୍ୱ ଦେଇଦେଉଛି ନା କାଣା କର୍ମା?
ବାବାଙ୍କ ନାଁ ହେଉଛି ଅଭିମନ୍ୟୁ ପଟ୍ଟନାୟକ।
ମଉସା କ'ଣ କରୁଥିଲେ କି?
ବାବା ଥିଲେ ଡେଭଲପମେଣ୍ଟ ଅଫିସର LICରେ। ମା ହେଉଛନ୍ତି କୃଷ୍ଣପ୍ରିୟା ପଟ୍ଟନାୟକ।
ଆଚ୍ଛା, ଇଏ ମାନେ ଅରିଜିନାଲ ଘର କେଉଁଠି?
ଆମ ଘର ହେଉଛି ନୟାଗଡ଼ ମାଛିପଡ଼ା।
ମଉସା ମାଛିପଡ଼ା? ମୁଁ ପରା ମାଛିପଡ଼ା ଏବେ ଯାଇକି ଏଡ଼େ ବଡ଼ ଛେନାପୋଡ଼ରେ ଖାଇକି ଆଇଛି। ଆଉ ମାଉସୀଙ୍କର ବାପ ଘର?
ବ୍ରହ୍ମପୁର ପାଖରେ ସୋରଡ଼ା।
ଅନାମିକା କ'ଣ ଗୃହିଣୀ, ମାନେ ହାଉସ୍ ୱାଇଫ୍ ନା କ'ଣ?
ନାଇଁ, ଆଉ ସେ ୱାର୍କିଂ ଲେଡି।
କେଉଁ ୱାର୍କିଂ ଜାଗାଟା କେଉଁଟା?
ମୁଁ ୱେସ୍କୋରେ ଅଛି, ଜୁନିୟର ଇଞ୍ଜିନିୟର ଅଛି, ୱେସ୍କୋ ଇଲେକ୍ଟ୍ରିସିଟି।
ଆଚ୍ଛା, ହଉ, ହେଲା କଥା। ସେ ତ ଯାହା ମୁଁ ଆସିଲି, କିଛି ପରିବାର ବିଷୟରେ ଜାଣିଲି, କିଏ କ'ଣ ଅଛନ୍ତି, ସେ ତ ନିହାତି ନନା ଜାଣିବ। ନନାର ପରିଚୟଟା ବାକି ରହିଗଲା। ନନା ସିନା ନିଜେ କ'ଣ, ସେ ତ ଅଲଗା କଥା। ନନା ପେଟୁ ନନା।
ମୁଁ ଆଜି ଆଚାରୀ ବାଇଗଣ ବନଉଛି।
ବଢ଼ିଆ।
ଆଚାରୀ ବାଇଗଣ ଖଟା ମିଠା ରହିବ।
ଖଟା ମିଠା ଟିକେ ରହିବ।
ଆଜ୍ଞା।
ପାଟିକି ଭଲ ଲାଗିବ। ତେଣୁ ଯିବା, ଚାଲନ୍ତୁ ଯିବା। ଆଜି ଅନାମିକା ତାଙ୍କ ରୋଷ ଘରେ ନନା ପାଇଁ କରିବେ, ଆମ ସମସ୍ତଙ୍କ ପାଇଁ କରିବେ। କ'ଣ କରିବେ? ଆଚାରୀ ବାଇଗଣ। ଚାଲନ୍ତୁ।
ପେଟୁ ନନାଙ୍କ ପେଟ ପୂଜା, ପେଟୁ ନନାଙ୍କ ପେଟ ପୂଜା।
ବର୍ତ୍ତମାନ ଆମେ ଆମ ଅନାମିକା ମ୍ୟାଡ଼ାମଙ୍କ ହାତ କଣ୍ଟ୍ରୋଲରେ କ'ଣ କରିବେ ଆପଣ ତ ଜାଣିଛନ୍ତି, ସେ କହିଦେଇଛନ୍ତି କ'ଣ ଆମେ କରିବା। ଆଚାରୀ।
ଆଚାରୀ ବାଇଗଣ।
ଆଚାରୀ ବାଇଗଣ। ସାମଗ୍ରୀ ସବୁ ଜଳ ଜଳ କରି ଆମ ଆଗରେ ଚାହିଁଛନ୍ତି। ଖାଲି ବର୍ତ୍ତମାନ ପ୍ରୋସେସକୁ ଯିବା, ପ୍ରସ୍ତୁତି ପ୍ରଣାଳୀ। ଆସନ୍ତୁ ଜାଣିବା କ'ଣ କ'ଣ ସବୁ ସାମଗ୍ରୀ ରହିଛି ଆମ ଆଗରେ, କ'ଣ କ'ଣ ସବୁ ରହିଛି।
ଗୋଟା ଜିରା, ଗୋଟା ଧନିଆ, ଗୋଟା ଲଙ୍କା, ପାନମଧୁରୀ, ମେଥି, କଳା ଜିରା, ସୋରିଷ ଛେଚା ହେଇଛି। ଏଇଟା ଅଦା ରସୁଣ ପିଆଜ ଚୁନ ଚୁନ କରି କଟା ହେଇଛି, ହଳଦୀ, ଲୁଣ, ଭୃସଙ୍ଗ ପତ୍ର, ତେନ୍ତୁଳି ମଣ୍ଡି, ଗୁଡ଼, ଧନିଆ ପତ୍ର, ବାଇଗଣ ଆଉ ଫ୍ରିଡମ୍ ରିଫାଇଣ୍ଡ ଅଏଲ୍।
ତାହେଲେ ପ୍ରଥମେ କ'ଣ କରିବା ଆମେ?
ବାଇଗଣକୁ ଏମିତି କାଟି ଦେଇଛୁ, ଏଇ ମିଡ଼ିୟମ୍ ସାଇଜ୍ ବାଇଗଣ।
ବଢ଼ିଆ।
ଏଇଟା 10ଟା 12ଟା ବାଇଗଣ ପାଇଁ ମୁଁ ସେଇ ହିସାବରେ ମେଜରମେଣ୍ଟଟା କହିବି।
ମସଲା ହେଇଛି। ଆଚ୍ଛା।
ଆକୁ ଏମିତି ଚାରିଟା ଚିରା ଲଗେଇ ଦେଇବା, ତା ଭିତରେ ମସଲା ତାକୁ ପ୍ରିପେୟାର କରିକି ତା ଦେହରେ ଭର୍ତ୍ତି କରିବା।
ହଁ, କ'ଣ କେମିତି କରିବା? ପ୍ରଥମେ ଗ୍ୟାସ୍ ଲଗେଇବା। ଗ୍ୟାସ୍ ଲାଗିଗଲା। ତାପରେ କ'ଣ କରିବା?
ତାପରେ ଏଇଠି କ୍ୱାଣ୍ଟିଟି ପୁରା କହିବି।
କୋଉଟା?
ଜିରା ଧନିଆ ଟିକେ ଗରମ ହେଇଯାଉ।
ଏଇଟା ଟିକେ ଭାଜିବା?
ହଁ।
କାହିଁ ଭାଜିବା?
ଏଇଟା ଟିକେ ତାର ବାସ୍ନାଟା ଭଲକି ଆସିବ। ଗୋଟା ଧନିଆ।
ସମ ପରିମାଣରେ ଜିରା, ସମ ପରିମାଣରେ ଧଣିଆ। ଏଇଟା କେତେ ବଢ଼ିଆ ଲାଗୁଛି।
ହଁ, ଆଉ ଲଙ୍କା 4-5ଟା।
ଆଉ ସେ ବାସ୍ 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 ବାସ୍।
ଟେଷ୍ଟ ହିସାବରେ।
ହଁ।
ଆକୁ ଟିକେ ବେଶୀ ହାଇରେ ନାହିଁ, ନହେଲେ କଡ଼ା ହେଇଯିବ।
ଆଉ ଭାଜିବା ପାଇଁ ମୁଁ ଅଛି କିଛି ଏଇଟା କ'ଣ ଗୁଣ୍ଡ ହବ?
ହଁ, ଏବେ ଏଇ ଯୋଉ ମସଲାର ପେଷ୍ଟଟା ବନେଇବା।
ଏଇଟା କୋଉ ଗୁଣ୍ଡଟା?
ଯୋଉଟା ବନେଇଲେ ଏବେ।
ଆଚ୍ଛା, ସେଇଟା।
ଡ୍ରାଇ ଫ୍ରାଏ କରିକି ସେଇ ଗୁଣ୍ଡଟା ପକେଇଦେଲେ।
ହଁ। ସେଇ ଗୁଣ୍ଡଟା, ହଁ। ହଉ, ଏଇଟା କ'ଣ ପଡ଼ିବ?
ଅଦା ରସୁଣ ପେଷ୍ଟ।
ଅଦା ରସୁଣ ପେଷ୍ଟଟା, ହଁ।
ତାପରେ ଗୁଡ଼ଟା।
ଏଇଟା ଟିକେ ଗୁଡ଼ ଚିନି।
ଏଟାକୁ ଚକଟା ଚକଟି ହବ।
ହଁ।
ସାଦା ପାଣି ଦେଇଦେଲେ ବି ହବ। ଏଇଟା ମାନେ ଆସିବାନି।
ହଉ, ଟିକେ ପଡୁ, ସେ ଆଚାର ପାଣି ଟିକେ ପଡୁ, ତେନ୍ତୁଳି ପାଣି। ଇଏ ତ ଗୋଳା ହେଇଗଲା।
ଏବେ ଟିକେ ହଳଦୀ।
ଏଇଟା ଟିକେ ହଳଦୀ ପଡ଼ିବ?
ହଁ, ଟିକେ।
ବାସ୍, ଆଉ ଲୁଣ ଟିକେ ପଡ଼ିବ?
ଲୁଣ ସେଇ ବାଇଗଣ ମାତ୍ରାରେ, ଆଉ କୋଉଠି ଲୁଣ ପଡ଼ିବନି, ସେଥିପାଇଁ ବାଇଗଣ ପୁରା ହଁ, ଏକାଥରକୁ ସେଇ ହିସାବରେ ପକେଇଦେବା।
ଓହୋ, ଏଇଠି ଫାଇନାଲ ଲୁଣଟା ଏଇଠି ପଡ଼ିବ? ଥାଉ, ଥାଉ, ସେତିକି ଲୁଣ ଥାଉ।
ନା, ଲାଗିବନି, ପୁରା ବାଇଗଣରେ ଲାଗିବ, ପ୍ଲସ୍ ପୁରା ଗ୍ରେଭି ପାଇଁ।
ଆଉ? ଲାଗିବନି? ଆଚ୍ଛା, ହଉ, ବାସ୍।
ବାସ୍, ଏଇଟା ହେଇଗଲା। ଆକୁ ଏଇ ବାଇଗଣରେ ଭର୍ତ୍ତି କରିବା।
ମୋତେ ଗୋଟେ ବାଇଗଣ ଦିଆଯାଉ, ମୁଁ ଏଠି କ'ଣ କରିବି ବସିକି?
କରିବେ? ହଁ, ବଢ଼ିଆ।
ହଁ, ବଢ଼ିଆ। ମୁଁ ଆଇଛି କାହିଁକି ଏଠିକି? ଆଉ ଖାଲି ଖାଇବାକୁ ଆଇଛି। ବାସ୍, ଏଇଠି।
ଆଉ ଟିକେ ଆପଣଙ୍କ ଫ୍ୟାମିଲି ବିଷୟରେ କ'ଣ ଟିକେ କୁହନ୍ତୁ।
ମୋର ଫ୍ୟାମିଲି କ'ଣ? ମୋ ଫ୍ୟାମିଲି ମୁଁ ଆଗରୁ ବାରମ୍ବାର କହିଛି, ଆଉ ଆଜି କ'ଣ କହିବି? ସବୁ ସବୁବେଳେ ସମସ୍ତେ ମୋ ପରିବାର ବିଷୟରେ।
ଯେ ସବୁଥର ନୂଆ କିଛି କିଛି ଶୁଣିବା କଥା ନା।
ତ ପରିବାରଟା ମୋର ନୂଆ କେମିତି ହବ?
ଆପଣଙ୍କ କେତେ ଜଣ ଶାଳୀ? ଶାଳୀ
7-8ଟା ହେବେ କ'ଣ।
7-8, ମାନେ ଆପଣ ଗଣି ବି ନାହାନ୍ତି ଠିକ ସେ ଯେ ଆପଣ ତ ପୁରା ହିସାବ ରଖିବା କଥା।
କେବଳ ସୁଲୁରି ଛଡ଼ା ଆଉ କାହା ହିସାବ ମୁଁ ରଖିନି। ହଁ, ବାସ୍, ଇଏ ହେଲା ଶେଷ ସମ୍ରାଟ ବାହାଦୁର ଶାହ ଜଫର। ବାସ୍, ହଁ, ମୁଁ ଆକୁ ଫ୍ରାଏ କରିବା ତ।
ଫ୍ରାଏ କରିବା।
ହଁ,
ଟିକେ ଓଲଟ ପାଲଟ କରି ଢାଙ୍କିଦେବା, ତାପରେ ସିଝିବ। ଢାଙ୍କିଦେବା କି ଗୋଟେ ରାଉଣ୍ଡ? ଢାଙ୍କିଦେବା।
ଏବେ ଢାଙ୍କିଦେବା। କେତେ ବାଟ ଗଲା କ'ଣ?
ଏଇଟା ହେଇଗଲାଣି, ଅଲମୋଷ୍ଟ ହେଇଗଲାଣି।
ହଁ,
ତା ଦେହରେ ଆମେ ଏବେ ଏଇଟା ପକେଇଦେବା, ତେନ୍ତୁଳି ମଣ୍ଡିଟା।
କୋଉଟା ପକେଇବା ପୁଣି? ହଁ, ଏବେ ପଡ଼ିବ ଏଇଥିରେ?
ତେନ୍ତୁଳି ମଣ୍ଡି, ହଁ।
ଆଚ୍ଛା ହଉ, ପୁଣି ନାଙ୍ଗୁଡ଼ି ଦେବା,
ହଁ, ଟିକେ ଏପଟ ସେପଟ କରିବେ।
ଟିକେ ଏପଟ ସେପଟ କରିବା।
ହଁ, ଏଇଟା ହେଉଥିବ, ଆଉ ଅଳ୍ପ ଟିକେ ସିଝିବ। ଆକୁ ସାଇଡ଼୍ କରିଦିଅନ୍ତୁ। ଆଉ ଟିକେ ଡ୍ରାଏ, ଏଇଟାକୁ ଡ୍ରାଏ ଫ୍ରାଏ ଏଇଟା ବି ହେବ, ଆଉ ଗ୍ରାଇଣ୍ଡ ହେବ। ଏଥିରେ ପଞ୍ଚ ଫୁଟଣ ଗୋଟେ ଗୋଟେ ଚାମଚ ସବୁ, ପାନମଧୁରୀ, ଜିରା, ମେଥି।
ପାନମଧୁରୀ, ତାପରେ ଜିରା, ଜିରା ପଡ଼ିଲା, ପାନମଧୁରୀ ପଡ଼ିଲା, ହଁ ମେଥି, ହଁ ହଁ, ଚପନ ପ୍ୟାକେଟ୍ ଆଜିକାଲି ମିଳୁଛି, ତାକୁ ଆଣି ପକେଇଦେଲେ ଆଉ ବାସ୍।
ହଁ, ମେଥି ଅଳ୍ପ, ଅଧା ଚାମଚ ହେବ। ହଁ, ସେଇଟା। ଆଉ ଆକୁ ହାଲକା ଫ୍ରାଏ କରିଦେବା।
ଟିକେ ଭାଜିବା, ବାସ୍। ଇଏ ଭଜା ହେଇଗଲା, ହେଲା।
ହଁ, ଏଇଟା ହେଇଗଲା।
ହଁ, ଗ୍ୟାସଟା ବନ୍ଦ କରିଦେବା, ଗ୍ୟାସଟା ବନ୍ଦ କରିବା। ଇଏ କ'ଣ ହେବ?
ଆକୁ ଗ୍ରାଇଣ୍ଡ କରାହେଇଯିବ।
ଗ୍ରାଇଣ୍ଡ ହେବ। ଏଇନା ଯିବା ଗ୍ରାଇଣ୍ଡ କରିବା।
ଏଇ ପା ନନା ରଖିଛି ମୁଁ ଆପଣଙ୍କୁ ଏମିତି କହୁଥିଲି, ମୁଁ କରିଛି ପା, ଏଇଟା ଆପଣଙ୍କୁ ବୁଝେଇବା ପାଇଁ।
ଆଉ ଯଦି ଆଗରୁ ଗ୍ରାଇଣ୍ଡ ହେବାର ଥିଲା, ଏତେ ଜିନିଷ କାହିଁକି ନଷ୍ଟ ହେଲା? କାହିଁକି ଏତେ ଜିନିଷ ନଷ୍ଟ ହେଲା କାହିଁକି? ତା ଭିତରେ ବୁଝା କଥା ଠିକ୍ ଅଛି, ନଷ୍ଟ ହେବନି। ତା କାରଣ ହେଉଛି ଆଉ 3 4ଟା ବାଇଗଣ ନାହିଁ କି, ସେଇ ଗୁଣ୍ଡରେ ହେଇଯିବ। ତା କାଢ଼ିବା।
ହଁ, ଏଇଟା ଫାଇନାଲ ଛୁଙ୍କଟା କରିଦେବା।
ହଁ, ଥାଉ, ସେ ତ ସେଇଟା ଥାଉ। ହଁ, ଏଇଥିରେ ଛୁଙ୍କ ହେବ।
ହଁ, ବାସ୍।
ଆଚ୍ଛା, ଏତିକି ତେଲ ନାହିଁ, କ'ଣ ପଡ଼ିବ ଏଥିରେ?
ହଁ, ସେଇଥିରେ ସେଇ ଫୁଟଣ ଟିକେ ଆଉ ଭୃଷଙ୍ଗ ପତ୍ର,
ହଁ, ସେଇଟା କ'ଣ?
ପିଆଜ ଟିକେ।
ହଁ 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 ହଁ
ହେଇଗଲା ନା? ଏଇଟା ବନ୍ଦ କରିଦେବା।
ହଁ,
ଏଇଟା ତା ଦେହରେ ଛୁଙ୍କଟା ପକେଇଦେବା। ହଁ
ଗୋଟେ କାମ କରିବା, ଏଟା ଏଇଠିକି ନେଇ ଆସିବା, ହେଲା।
ହଁ,
ମୁଁ ଏଇଟା ବନ୍ଦ କରିଦେଉଛି। ଏଇଠି ସେ ଫୁଟିବ, ଏଇଟା କାଟିଦେବା।
ଏଇଟା କାଢ଼ି ଦିଅନ୍ତୁ। ଏଇଟା ଟିକେ ପକେଇଦେବା ଗୁଣ୍ଡ, ସେଇ ପଞ୍ଚଫୁଟଣ ଗୁଣ୍ଡ
ଏଇଟା କ'ଣ ପଡ଼ିବ? ଆଚ୍ଛା, ହଁ, ପଞ୍ଚଫୁଟଣ ଗୁଣ୍ଡ ପଡ଼ିଗଲା। ହଁ,
ହେଲା। ତା ଉପରେ ସେ ଛୁଙ୍କଟାକୁ
ମୁଁ ପକେଇ ଦେଉଛି, ପକେଇ ଦେଉଛି, ପକେଇ ଦେଉଛି। ବାଇଗଣ ଭାଙ୍ଗିଯିବ, ବହୁ କଷ୍ଟରେ ବାଇଗଣକୁ ଗୋଟା ଗୋଟା। ହଁ, ପେଟ ପୂଜା ଏତେ ଆଡ଼େ ହେଲାଣି, ଇଏ ଆଜି ହେବ ଅସଲି ପୂଜା। ଓ, ଟିକେ ଏମିତି ଭିଡ଼ିକି ରଖିଦେବା। ହଁ ହଁ, ଇଏ କାମ ନା। ଆଉ ଉପରେ ଟିକେ ଧନିଆ ପତ୍ର ପକେଇଦେବା, ପ୍ରାୟ ହେଇଗଲା ନାଇଁ?
ଉପରେ ଟିକେ ଧନିଆ ପତ୍ର। ହୁଁ, ହଁ ହଁ, ଆକୁ ଢାଙ୍କି ଦିଅନ୍ତୁ, ତା ବାସ୍ନାଟା ତା ଭିତରେ।
ଗ୍ୟାସ୍ ଅଫ୍ କରିଦେବା। ହଁ, କରିଦେବା ନା ନାହିଁ? ହଁ, ସେଇଟା ମୁଁ ବନ୍ଦ କରିଦେଲି, ବନ୍ଦ କରିଦେଲି, ବନ୍ଦ କରିଦେଲି।
ହୁଁ,
ଏଟାକୁ ଏଇଠି ଢାଙ୍କିଦେବା।
ଢାଙ୍କିଦେବା।
ଆଚ୍ଛା, କ'ଣ ଏବେ ଖିଆପିଆ କରିବା ନା ନାହିଁ ତାକୁ, ନା କ'ଣ?
ହଁ, ଏଇଟା ଜଷ୍ଟ ଗୋଟେ ମିନିଟ୍ ଖାଲି, ତା ଫ୍ଲେଭରଟା ତା ଭିତରେ ମିଶିଯିବ, ବାସ୍ନାଟା ଗୋଟେ ମିନିଟ୍ରେ ହେଇଯିବ।
ଗୋଟେ ମିନିଟ୍ ମୋତେ ପୁଣି ଆହୁରି ଅପେକ୍ଷା କରିବାକୁ ପଡ଼ିବ। କ'ଣ ତ କିଛି ଖାଇବାକୁ ନାହିଁ କିଛି ନା, ନହେଲେ ମୁଁ ସେଇଥିରେ ସମୟଟା କଟି ଦେଇଥାନ୍ତି। କ'ଣ ମସଲା ଫସଲା ମୁଁ ପାଟିରେ ପକେଇଦେବି ନା କ'ଣ? ହଁ, ନା ଗୋଟେ କାମ କରୁଛି, ସିଏ ତାର ହଉ, ମୁଁ ଏ କଞ୍ଚା ବାଇଗଣ ଆରମ୍ଭ କରୁଛି।
ନା।
କାହିଁ ନାଇଁ, କାହିଁ ଆଉ ଗୋଟେ ମିନିଟ୍ କରିବି କ'ଣ? ମୁଁ ମନା, ମୁଁ କ'ଣ ମନା କରୁଛି?
ତ ମୁଁ ଗୀତ ଗୋଟେ ଗାଇବି।
ହଁ, ମୁଁ କ'ଣ ମନା କରୁଛି?
अजीब दास्तां है ये, कहाँ शुरू कहाँ खत्म, ये मंजिलें हैं कौन सी, ना वो समझ सके ना हम, ये रोशनी के साथ क्यों धुआं उठा चिराग से, ये ख्वाब देखती हूँ मैं कि जग पड़ी हूँ ख्वाब से, अजीब दास्तां है ये, कहाँ शुरू कहाँ खत्म, ये मंजिलें हैं कौन सी, ना वो समझ सके ना हम।
ବାह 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 ବାह। ଆଉ ରହିପାରିବିନି ଅନାମିକା,
ଏବେ ହେଇଗଲା, ଟାଇମ୍ ବି ହେଇଯାଇଛି,
ପଡ଼ିଲାଣି ପେଟରେ ଡକା, କାଇଁ କରିଥିଲ ନିମନ୍ତ୍ରଣ, କୁଆଡ଼େ ଗଲା ମୋ ଆଚାରୀ ବାଇଗଣ।
ହେଇଗଲା ପା, ରେଡ଼ି ହେଇଯାଇଛି।
ଆଉ କିଛି କରିବା ନାହିଁ ତ, କେବଳ ଖାଇବା କଥା। ସେ ଗୋଟେ ଗୋଟେ ଏମିତି ଥୋଇ ଦଉଛି। ହଁ, ଆପଣ କ'ଣ କହିଲା? ଟିକେ ଅଛି କିଛି ଜିନିଷ ପତ୍ର ପକେଇବାକୁ?
ଏଇ ଟିକେ ଭୃଷଙ୍ଗ ପତ୍ର ଯଦି ପକେଇବେ।
ହଁ, ଟିକେ ପକେଇଦେବା, ଟିକେ ପକେଇଦେବା। ଥାଉ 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 ଥାଉ। ତିଆରି ହେଇଗଲା ଆମ ଅନାମିକା ଦେବୀଙ୍କ ହାତର ତିଆରି ଆଚାରୀ ବାଇଗଣ। ଆସନ୍ତୁ ଜାଣିଯିବା ୟାର ପ୍ରସ୍ତୁତି ପ୍ରଣାଳୀ।
କିଛି ମିଡିୟମ ସାଇଜ୍ର ବାଇଗଣ ନିଅନ୍ତୁ। ଗୋଟା ବାଇଗଣରେ 4ଟି ଲେଖାଏଁ ଚିରା ଲଗାଇ ରଖନ୍ତୁ। ଏଥର ଗରମ କରନ୍ତୁ ପ୍ୟାନ୍।
କିଛି ଗୋଟା ଜିରା, ଗୋଟା ଧନିଆ, ଶୁଖିଲା ଲଙ୍କାକୁ ଭାଜି ଗୁଣ୍ଡ କରିଦିଅନ୍ତୁ। ଏଇ ଗୁଣ୍ଡରେ ମିଶାନ୍ତୁ କିଛି ଅଦା ରସୁଣ ବଟା, କିଛି ଗୁଡ଼, କିଛି ତେନ୍ତୁଳି ମଣ୍ଡ। ଏସବୁକୁ ଭଲ ଭାବରେ ଗୋଳାଇ ସେଥିରେ ପକାନ୍ତୁ କିଛି ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ। ଭଲ ଭାବରେ ମିଶାଇ ଦିଅନ୍ତୁ। ପ୍ରସ୍ତୁତ ହୋଇଗଲା ଆପଣଙ୍କର ଆଚାରୀ ମସଲା। ଏଥର ଏଇ ମସଲାକୁ ନେଇ ଚିରା ଲଗାଯାଇଥିବା ବାଇଗଣ ମଝିରେ ଭର୍ତ୍ତି କରନ୍ତୁ। ପ୍ୟାନ୍ରେ ଏଥର ଗରମ କରନ୍ତୁ କିଛି ଫ୍ରିଡମ୍ ରିଫାଇନ୍ ସନଫ୍ଲାୱାର ଅଏଲ୍। ତେଲ ଗରମ ହେଲା ପରେ ମସଲା ଦିଆ ବାଇଗଣ ସବୁକୁ କିଛି ସମୟ ଭାଜନ୍ତୁ। ଏଥର ବାଇଗଣକୁ ଓଲଟପାଲଟ କରି କିଛି ସମୟ ପାଇଁ ଘୋଡ଼ଣୀ ଦେଇଦିଅନ୍ତୁ। ବାଇଗଣ ଟିକେ ସିଝିଯିବା ପରେ ଏଥର ଢାଙ୍କୁଣୀ କାଢ଼ି ସେଥିରେ ପକାନ୍ତୁ କିଛି ତେନ୍ତୁଳି ମଣ୍ଡ। ଭଲ ଭାବରେ ମିଶାଇ ପୁଣି ଥରେ କିଛି ସମୟ ପାଇଁ ଢାଙ୍କୁଣୀ ଦେଇଦିଅନ୍ତୁ। ବାଇଗଣ ଏପରି ପ୍ରସ୍ତୁତ ହେବା ଭିତରେ ସେପଟେ ପ୍ୟାନ୍ ଗରମ କରି କିଛି ଗୋଟା ଜିରା, ପାନମଧୁରୀ, ଅଳ୍ପ ମେଥି, କଳା ଜିରା ଏବଂ ସୋରିଷକୁ ଶୁଖିଲା ଭାଜି ଭଲ ଭାବରେ ଗ୍ରାଇଣ୍ଡ କରିଦିଅନ୍ତୁ ଏବଂ ଏହି ଗୁଣ୍ଡକୁ ନେଇ ପ୍ରସ୍ତୁତ ହେଉଥିବା ବାଇଗଣ ଉପରେ ପକାନ୍ତୁ। ପ୍ୟାନ୍ରେ ଏଥର ଆଉ ସାମାନ୍ୟ ଫ୍ରିଡମ୍ ରିଫାଇନ୍ ସନଫ୍ଲାୱାର ଅଏଲ୍ ଗରମ କରି ସେଥିରେ ପକାନ୍ତୁ ପଞ୍ଚ ଫୁଟଣ, ଭୃସୁଙ୍ଗା ପତ୍ର ଓ କିଛି କଟା ପିଆଜ। ଏସବୁକୁ ଭାଜି ଛୁଙ୍କ ପ୍ରସ୍ତୁତ କରନ୍ତୁ ଆଉ ଏହି ଛୁଙ୍କକୁ ବାଇଗଣରେ ପକାଇ ଦିଅନ୍ତୁ। ଏଥର ଭଲ ଭାବରେ ମିଶାଇ କିଛି କଟା ଧନିଆ ପତ୍ର ପକାଇ ପୁଣି ଥରେ ଢାଙ୍କୁଣୀ ବନ୍ଦ କରିଦିଅନ୍ତୁ ଆଉ ଏହିପରି ପ୍ରାୟ ମିନିଟିଏ 2 ମିନିଟ୍ ରଖିଦିଅନ୍ତୁ। ଆଉ ତାପରେ ପ୍ଲେଟକୁ କାଢ଼ି ଆଣି ପରସି ଦିଅନ୍ତୁ ଭାରି ସୁଆଦିଆ ଆଚାରୀ ବାଇଗଣ।
ବାସ୍, ରାଉରକେଲାକୁ ନନାକୁ ଡାକିକି ଏତେ ସବୁ ପରବ କରିବା କ'ଣ, ତା ପଛରେ କ'ଣ ଅଛି? କିଛି ନାହିଁ, ଖାଲି ସ୍ନେହ ଟିକେ, ଶ୍ରଦ୍ଧା ଟିକେ ଅଛି, ଏତିକି ତ। ଆଉ ଯେଉଁ ସ୍ନେହ ଶ୍ରଦ୍ଧା ଟିକକ ଆପଣଙ୍କ ପାଖରେ ଅଛି, ନନାକୁ ଡାକନ୍ତୁ, ନନା ନିଶ୍ଚୟ ଯିବ। ଯୋଗାଯୋଗରେ ନମ୍ବର ତ ସବୁବେଳେ ମୁଁ କହୁଛି, 985 32 698 33। ସେଇଥିରେ ନନାକୁ ଡାକନ୍ତୁ, ଯେକୌଣସି ଉପାୟରେ ଡାକନ୍ତୁ। ମୁଁ ସବୁବେଳେ ସବୁ ଧାରା କହିଦେଇଛି, କିଛି ଅସୁବିଧା ନାହିଁ। ଆପଣ ଡାକନ୍ତୁ, ନନା ନିଶ୍ଚୟ ଆପଣଙ୍କ ପାଖରେ ପହଞ୍ଚିବ। ଏଇଭଳିଆ ସ୍ନେହ ଶ୍ରଦ୍ଧାରୁ ଟିକେ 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 ଖାଇକି ପେଟ ପୂରେଇକି ନନା ଆସିବ। ହେଲା, ଏବେ ଝିଅଟି ଆମର ଏତେ କଷ୍ଟ କରି ନନା ପାଇଁ କରିଛି, ଆମେ ଟିକେ ଖାଇକି କହିବାନି କେମିତି ହେଇଛି? କେଉଁଠି ଖାଇବା? ଚାଲନ୍ତୁ ଯିବା, ସମସ୍ତେ ବସି ଯେମିତି ଖାଇବେ, ମୁଁ ଖାଇବି, ସମସ୍ତେ ମଜା ନେବେ, ଆପଣମାନେ ବି ମଜା ନେବେ। ଚାଲନ୍ତୁ। ଆଚାରୀ ବାଇଗଣ ପ୍ରସ୍ତୁତ, ଗୀତ ବି ସୁନ୍ଦର ଲାଗିଲା। ଏଇ ଇଏ ଦୁଇ ଜଣ, ଓ ହୋ, କ'ଣ ନାଁ ତୋର?
ଜିଜ୍ଞାସା ପଟ୍ଟନାୟକ।
ଆଚ୍ଛା, ମାସ ଏ ପରିବାରର ସବୁଠୁ ମୁଖ୍ୟ ସଦସ୍ୟ, ବରିଷ୍ଠ ସଦସ୍ୟ, ଆପଣଙ୍କ ନାଁ କ'ଣ?
ବିଶେଷ ପଟ୍ଟନାୟକ।
ଗପସପ ପରେ ହମା ଯେ, ଆଗୁ ଟିକେ ଚାଖି ଦଉନ୍, କେନ୍ତା ହେଇଛି କାଣା ହେଇଛି ଟିକେ କହିଦଉନ୍।
ଏତେ କଷ୍ଟ କରି ଆମେ କରିଛେ, ତାଟା ଖାଇବାନି କି? ଖାଇବେ, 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 ଖାଇବେ।
ପେଟ ପାଇଁ ସବୁ ନାଟମ, ଖାଇବାକୁ ଭେଟ ଭାଟମ, ପାଟିରୁ ବାହାରେ ଲାଳମ, ମନ ହେଉଛି ଉଚ୍ଚାଟମ, ଗିଳ ନାହିଁ ଶୀଘ୍ରମ ଶୀଘ୍ରମ, ଖାଉଥାଅ ଧୀରମ ଧୀରମ। ବସି ଯାଅ ଖୁସି ମନରେ, କହିଦିଅ ଓମ୍ ଶାନ୍ତି ଓମ୍। ଇତି ଶ୍ରୀ ପେଟୁ ନନାୟ।
ନା ନା, ଆପଣଙ୍କୁ ଭଲ ଲାଗୁଛି?
ବିଶେଷ କରି ବିଶେଷ ପଟ୍ଟନାୟକ, ମୁଁ ଖାଇଲା ବେଳେ ତୁମେ ବିଶେଷ ଭାବରେ ହସୁଥିଲ, କ'ଣ ପାଇଁ? ଦରକାର ନାହିଁ ନାଁଟି ତୁମର, ରହିଥାଉ ଅନାମିକା। ଦରକାର ନାହିଁ ନାଁଟି ତୁମର, ରହିଥାଉ ଅନାମିକା। ସଞ୍ଜୀବକ ତୁମେ ସଞ୍ଜୀବନୀ ଅଟ, ସଞ୍ଜୀବଙ୍କ ତୁମେ ସଞ୍ଜୀବନୀ ଅଟ, ଆମ ପାଇଁ ତୁମେ ଖାସ୍ ପାଚିକା। ସଞ୍ଜୀବଙ୍କ ତୁମେ ସଞ୍ଜୀବନୀ ଅଟ, ଆମ ପାଇଁ ତୁମ ଖାସ୍ ପାଚିକା। ତୁମର ଏ ଆଚାରୀ ବାଇଗଣ, ତୁମ ଏ ଆଚାରୀ ବାଇଗଣ, ତୁମ ଏ ଆଚାରୀ ବାଇଗଣ, ଏଇଠି ତୁମର ନାଁ ବଢ଼େଇଲା, ଏଇଠି ତୁମର ନାଁ ବଢ଼େଇଲା। ପତ୍ନୀ କଲେଣି ପତିଙ୍କୁ ହଇରାଣ, ଯାଅ ଯାଅ ଆଣ ବାଇଗଣ, କରିବା ନନାକୁ ନିମନ୍ତ୍ରଣ। ଫ୍ରିଡ଼ମ୍ ତରଫରୁ ଟିକେ ଗୋଟିଏ ଉପହାର ଅଛି ଏ ପରିବାର ପାଇଁ। ରିଫାଇଣ୍ଡ ସନଫ୍ଲାୱାର ଅଏଲ୍ ତେଲଟିଏ, ତା ସାଥିରେ ସ୍କଚ୍ ବାଇଟ୍ଟିଏ। ଏଇଥିରେ ରୋଷେଇ ହେବ, ଏଇଥିରେ କଡ଼େଇ ସଫା ହେବ। ପେଟୁ ନନାର ଟିକେ ଗୃହିଣୀମାନଙ୍କ ପାଇଁ ଗୋଟେ ଟିପ୍ସ ଅଛି, ସେଇଟା ଟିକେ ଦେଇଦେବା। ସାଧାରଣତଃ ଏଇ କଞ୍ଚା କଦଳୀ କାଟିଲା ବେଳେ ନାଇଁ କି ହାତ ଆମର କଳା ହେଇଯାଏ, କଷ ହେଇଯାଏ, ଯେଉଁଟା କୁହନ୍ତି କଳା ହେଇଯାଏ। କେମିତି ହେବନି ନା, ତା ଆଗରୁ ଆମେ କ'ଣ କରିବା, ଯଦି ଟିକେ ହାତରେ ସୋରିଷ ତେଲ ଘଷି ଦେଇକି କଦଳୀଟା କାଟିବା, ବାସ୍ ହାତ ସଫା। ବାସ୍, ସବୁ ସରିଗଲା। ଅନାମିକା, ତୁମେ ଯାହା ଟିକେ ବଢ଼ାବଢ଼ି କ'ଣ କର। ତ ପ୍ରଥମେ କହିଲ ନନା ଏଇଠି ସବୁ ଖାଇକି ଯିବେ, ମୁଁ ତ ଖାଇବି, କିଛି ଅସୁବିଧା ନାହିଁ। କିନ୍ତୁ ମୁଁ ଟିକେ ଏଇଠି ଖାଇସାରିଲା ପରେ ଟିକେ ସନ୍ଧ୍ୟାବେଳେ ଟିକେ ଆମ୍ବାଗାନ ଯିବି। ଆଉ ବଢ଼ିଆ ଫୁଡ୍ କୋର୍ଟ ହେଇଯିବ ସେଠି, ବଢ଼ିଆ ମଞ୍ଚୁରିଆନ୍ ହେଉଛି ନାଇଁ କି?
ଆଜ୍ଞା।
ବଢ଼ିଆ ମଞ୍ଚୁରିଆନ୍ ଆଜି ସେ
ସବୁ ପ୍ରକାର ଫାଷ୍ଟ ଫୁଡ୍ ଆପଣଙ୍କୁ ସବୁ ଇଭିନିଂର ସବୁ କିଛି ଖାଇବା।
ହଁ, ଟିକେ ବଢ଼ିଆ ମଞ୍ଚୁରିଆନ୍ ହେଉଛି ସେଠି। ମଞ୍ଚୁରିଆନ୍ ଗୋଟେ ଯୋଡ଼େ ଦୁଇଟା ପାଟିରେ ପକେଇଦେବା, ପକେଇ ଦେଇ ଯାହା ତାପରେ ଯାହା ଯାହା କରିବା କଥା କରିବା ଆଉ।
ତମେ ଖାଇସାରିଲଣି? ଗୋଟେ ରାଉରକେଲା ଆଜି ତମେ କେମିତି ଗୋଟେ ଖାଇଦେଲ, ମତେ ଡାକିଲନି?
ଜାଣିଥିଲେ ନିଶ୍ଚୟ ଡାକିଥାନ୍ତୁ। ଏବେ ଦେଖିଲୁ, ଚାଲନ୍ତୁ କଣ ଖାଇବେ, ଚାଲନ୍ତୁ।
ନାଇଁ ନାଇଁ ନାଇଁ, ତମେ ଟିକେ ସବୁ ତମେ ତମର ବ୍ୟବସ୍ଥା କର, କ'ଣ ଫୋନ୍ ଫାନ୍ କଥାବାର୍ତ୍ତା କର, ମୁଁ ଟିକେ ଆଗ ଏଇ ଫୁଡ କୋର୍ଟଟା ବୁଲେ। ये कौन है क्या?
बोलो सर। Veg Manchurian sir.
एक बनाइए, खाएंगे।
अच्छा,
अच्छा, इसमें कैसे बनाते हैं, कैसे बनाते हैं?
ये लहसुन डाला, ये थोड़ा लहसुन डाला, थोड़ा अदरक डाले, थोड़ा मिर्चा डाला, थोड़ा सा प्याज डाला, फिर इसको हमने फ्राई किया,
हाँ, क्या क्या डाला, क्या क्या डाला? हाँ। हाँ, प्याज डाला, अच्छा, थोड़ा फ्राई किया, हाँ,
टमाटर सॉस थोड़ा दिया, चिली सॉस थोड़ा दिया, आपका थोड़ा सोया सॉस,
टमाटो सॉस दिया, चिली सॉस, अच्छा, सोया सॉस दिया, अच्छा,
थोड़ा हल्का सा कलर,
क्या क्या कलर दिया,
एक गुलकी पाउडर थोड़ा सा दिया, फिर चाइना सॉल्ट थोड़ा सा दिया, ये हल्का सा नमक।
हाँ, नमक दिया, बस।
फिर हमने वेज मंचूरियन को डाला,
अच्छा, बोलो कैसे कैसे बनाते हो?
वेजिटेबल को हमने काटा, उसको फिर अरारोट मैदा मिला करके उसको मैरिनेट किया, फिर फ्राई किया, हो गया, हो गया।
हाँ। हाँ, अरे वाह। ଏବେ ବୁଝୁଛି ଆମ୍ବାଗାନ କାହିଁକି ରାତିରେ ପୁରା ଭିଡ଼ଭାଡ଼, ପୁରା ଆଲୋକମୟ, ପୁରା ହାଲୁରମୟ। ଆଉ ଏ କଥା ଆଉ ସବୁ ବର୍ଗର ଲୋକମାନଙ୍କ ପାଇଁ ଏ ଆମ୍ବ ବାଗାନ ପୁରା ଫିଟ୍। अच्छा भाई साहब, ये सारी चीज जो हो रहा है, तेल तो यूज करते ना नहीं?
हाँ। जी। हाँ।
कौन सा तेल?
फ्रीडम।
फ्रीडम।
जी।
अरे वाह। ତେବେ Freedom refined sunflower oil presents ପେଟୁ ନନାଙ୍କ ପେଟ ପୂଜା ଆଜି ଏଇଠି ରଖିବା। ପୁଣି ଆପଣମାନଙ୍କ ସହିତ ସାକ୍ଷାତ ହେବ ଆଗାମୀ ଅଧ୍ୟାୟରେ ଠିକ୍ ଏଇ ସମୟ। ସେ ପର୍ଯ୍ୟନ୍ତ ପାଇଁ ନନାକୁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।
ପେଟୁ ନନାଙ୍କ ପେଟ ପୂଜା, ପେଟୁ ନନାଙ୍କ ପେଟ ପୂଜା।